ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ରାଧାନାଥଙ୍କ କାବ୍ୟାଦର୍ଶ ସମ୍ପର୍କରେ। ପ୍ରାଚୀନ ଓ ମଧ୍ୟଯୁଗୀୟ ଧର୍ମକେନ୍ଦ୍ରିକ ଓ କାଳ୍ପନିକ ପୁରାଣ କାବ୍ୟ ସଙ୍ଗୀତର ଧାରାକୁ ବିଦାୟ ଦେଇ ରାଧାନାଥଙ୍କ ଲେଖନୀରେ ଊନବିଂଶ ଶତାବ୍ଦୀର ଉତ୍ତରାର୍ଦ୍ଧରେ ଆଧୁନିକ କବିତାଦର୍ଶର ଶୁଭ ଉନ୍ମେଷ ସମ୍ପାଦିତ ହୋଇଛି। ମଧ୍ୟଯୁଗୀୟ ଜୀବନ ଜିଜ୍ଞାସା ଆଧୁନିକ ଅଭିରୁଚି କ୍ରମେ ବଦଳି ଯାଇଥିବାରୁ ପୁରାତନ ସାହିତ୍ୟର ଆବଶ୍ୟକତା ନବୀନ ରୁଚିର ପାଠକ ଚିତ୍ତକୁ ଆନନ୍ଦିତ କରିପାରିବ ନାହିଁ ହୃଦବୋଧ କରି ଏବଂ ସମକାଳୀନ ଓଡ଼ିଆ ସାହିତ୍ୟକୁ ପ୍ରତିବେଶୀ ସାହିତ୍ୟର ସମକକ୍ଷ କରିବା ପାଇଁ ରାଧାନାଥ ଆଧୁନିକ ରୀତିର ସାହିତ୍ୟ ରଚନା କରିଥିଲେ। ମାତୃଭାଷା ପ୍ରୀତି, ମୁଦ୍ରାଯନ୍ତ୍ର ଓ ପତ୍ରପତ୍ରିକାର ପ୍ରକାଶନ ଏବଂ ଇଂରେଜୀ ଶିକ୍ଷା ସଭ୍ୟତା କର୍ତ୍ତୃକ ନବରୁଚି ଫଳରେ ସାହିତ୍ୟରେ ଯୁଗସ୍ପନ୍ଦନ ଭିତ୍ତିରେ ନବଜାଗରଣ ଦେଖାଦେଇଥିଲା। ନବଜାଗରଣ ସାହିତ୍ୟରେ ସୃଷ୍ଟି ହେଲା ଭାଷାକେନ୍ଦ୍ରିକ ଜାତୀୟତାବୋଧ, ସମାଜ ସଂସ୍କାରବୋଧ ଓ ନୂତନ ବିଭୁ ଚେତନା। ମାନବ ବନ୍ଦନା ସହିତ ପ୍ରକୃତି ଓ ସୌନ୍ଦର୍ଯ୍ୟର ବନ୍ଦନା ହେଲା କବିତାର ଅନ୍ତଃସ୍ୱର। ଦୀର୍ଘ ସର୍ଗବିଶିଷ୍ଟ ମଧ୍ୟଯୁଗୀୟ କାବ୍ୟ ରାଧାନାଥଙ୍କ ହାତରେ ଖଣ୍ଡ କବିତା, ସନେଟ୍ ଓ ଗୀତି କବିତାର ରୂପ ଗ୍ରହଣ କଲା। ରାଧାନାଥଙ୍କ ପ୍ରତିଭା ମାଧ୍ୟମରେ ଆଧୁନିକ ଓଡ଼ିଆ ସାହିତ୍ୟରେ ନବୀନ ଆଶା ଓ ଅଭିନବ ଆତ୍ମପ୍ରସାରର ଆକାଂକ୍ଷା ବଳବତ୍ତର ହୋଇ ଉଠିଛି। ଏହି ନୂତନ ଧରଣର କାବ୍ୟାଦର୍ଶକୁ ଆମେ ବିଭିନ୍ନ ମତେ ଆଲୋଚନା କରିପାରିବା, ଯେପରିକି ବିଷୟବସ୍ତୁଗତ ମୌଳିକତା। ତ ଓଡ଼ିଆ କାବ୍ୟଧାରାକୁ ରୀତିବନ୍ଧନରୁ ମୁକ୍ତ କରିଦେବାକୁ ଯାଇ ରାଧାନାଥ ପାଶ୍ଚାତ୍ୟ ସାହିତ୍ୟରୁ ଟ୍ରାଜେଡ଼ି ଧର୍ମୀ କାହାଣୀ ବା ଦୁଃଖାନ୍ତକ କାହାଣୀର ଆହରଣ କରିଛନ୍ତି। ଗ୍ରୀକ୍ କବି ଓଭିଡ, ଟେନିସନ୍, ମିଲ୍ଟନ, ଦାନ୍ତେ, ଭର୍ଜିଲ ଓ ସେକ୍ସପିୟରଙ୍କର କାବ୍ୟନାଟକର ଟ୍ରାଜେଡ଼ି ଧର୍ମକୁ ସେ ଓଡ଼ିଆ ଖଣ୍ଡକାବ୍ୟରେ ପ୍ରୟୋଗ ଓ ପରୀକ୍ଷା କରିଛନ୍ତି। ଓଭିଡଙ୍କର ଆପୋଲୋ ଓ ଡାଫ୍ନି କାହାଣୀକୁ ଚନ୍ଦ୍ରଭାଗାରେ, ଦ କିଙ୍ଗ ମିଲ୍ସ ଆଣ୍ଡ ଶିଲା କାହାଣୀକୁ ନନ୍ଦିକେଶ୍ୱରୀରେ, ମରିସଙ୍କର ଆଟଲାଣ୍ଟା ରେସ୍ କାହାଣୀକୁ ଉଷାରେ ଏବଂ ସେକ୍ସପିୟରଙ୍କର ହାମଲେଟ୍ ଓ ଆଗାମେନନ୍ ନାଟକର କାହାଣୀ ଧର୍ମକୁ ପାର୍ବତୀରେ, ଓଭିଡଙ୍କର ପିରାମିସ୍ ଆଣ୍ଡ ଥିସ୍ବି କାହାଣୀକୁ କେଦାର ଗୌରୀରେ ଆହରଣ କରିଛନ୍ତି। ପ୍ରତିଟି କାହାଣୀର ପାଶ୍ଚାତ୍ୟ ପ୍ରଣୟ କାହାଣୀରେ ପରିଣତି ଏବଂ ପାଶ୍ଚାତ୍ୟ ଏହି ପ୍ରକାରର ଅବଲମ୍ବନରେ ବିୟୋଗାନ୍ତକ ହୋଇଉଠିଛି। ପାଶ୍ଚାତ୍ୟ ପ୍ରଣୟ କାହାଣୀର ଏହି ପ୍ରକାର ଅବଲମ୍ବନକୁ ସମାଲୋଚନା କରି ରାଧାନାଥଙ୍କୁ ବିଜାତୀୟ ପ୍ରେମର ଅନୁସରଣକାରୀ ରୂପେ ଦର୍ଶାଯାଇଥିଲେ ମଧ୍ୟ ବିଦେଶୀ କାହାଣୀର ଆହରଣ ଏବଂ ସେସବୁକୁ ଓଡ଼ିଶାର ସ୍ଥାନିକ ପଟ୍ଟଭୂମି, ଇତିହାସ ଓ କିମ୍ବଦନ୍ତୀର ପୃଷ୍ଠପୀଠିକା ତଥା ଭୌଗୋଳିକ ଓ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ସଂଯୋଗୀକରଣକୁ ବିଶେଷ ମୌଳିକ କଳାଦର୍ଶ ଭାବରେ ରାଧାନାଥଙ୍କ ସାଧନାରେ ପ୍ରକାଶ କରାଯାଇଥାଏ। ବାସ୍ତବିକ ଏସବୁ ପାଠ କଲାବେଳେ ବିଷୟ ଗୁଡ଼ିକ ବିଦେଶୀ ନ ହୋଇ ପୂର୍ଣ୍ଣ ମାତ୍ରାରେ ସ୍ୱଦେଶୀ ବୋଧ ହୋଇଥାଏ। ଏବେ ବି ଓଡ଼ିଆ ପାଠକ ବିଦେଶୀ ଆପୋଲୋଙ୍କ ଛାୟାରେ ସୂର୍ଯ୍ୟଙ୍କର କାମୁକ ଅନୁଧାବନ, ସୁମନ୍ୟ ଋଷିଙ୍କ କନ୍ୟା ସୂର୍ଯ୍ୟଙ୍କ ଲମ୍ପଟତ୍ୱ ପାଖରୁ ରକ୍ଷା ପାଇବା ନିମନ୍ତେ ଚନ୍ଦ୍ରଭାଗା ନିକଟସ୍ଥ ସମୁଦ୍ର ଗର୍ଭରେ ଆତ୍ମଯାସ ଘଟଣାକୁ ଏ ମାଟିର ପୁରୁଣା ଜନଶ୍ରୁତି ଭାବରେ ବିଶ୍ୱାସ କରାଯାଏ। ରାଧାନାଥଙ୍କର କଣ୍ଠ ସହିତ କଣ୍ଠ ମିଳାଇ କୋଣାର୍କ ମନ୍ଦିରର ଭଗ୍ନ ଘଟଣାର କାରଣ ସ୍ୱରୂପ ସେ ପ୍ରକାଶ କରିନେଇ ଗାଇଥାଏ, ସେହି ସାପ ଯୋଗୁଁ ପଡ଼ିଲା ତଳେ ଦେଉଳ ରାଜ। ସୌନ୍ଦର୍ଯ୍ୟବୋଧ ଓ ପ୍ରକୃତି ଚିତ୍ରଣ। ରାଧାନାଥଙ୍କ ପୂର୍ବରୁ ଓଡ଼ିଆ କବିତାରେ ତଥା ମଧ୍ୟଯୁଗୀୟ ରୀତିକାବ୍ୟରେ ସୌନ୍ଦର୍ଯ୍ୟବୋଧ ଅଳଙ୍କାର ଚାତୁରୀ ଏବଂ ନାୟକ ନାୟିକାଙ୍କ ଦୈହିକ ରୂପ ବର୍ଣ୍ଣନା ମଧ୍ୟରେ ସୀମିତ ଥିଲା। ଅନୁରୂପ ଭାବରେ ଉଦ୍ୟାନ ବର୍ଣ୍ଣନା, ନଗର ବର୍ଣ୍ଣନା, ସରୋବର ବର୍ଣ୍ଣନା ଓ ଋତୁ ବର୍ଣ୍ଣନାର ବାହ୍ୟ ରୂପ ଚିତ୍ରଣରେ ସୀମାବଦ୍ଧ ଥିଲା। ଶୃଙ୍ଗାର ରସର ଉଦ୍ଦୀପନା ନିମନ୍ତେ ପ୍ରକୃତିର ବାହ୍ୟ ଉତ୍ତେଜନାଧର୍ମୀ ଚିତ୍ରଣ ଉପରେ ରୀତିକବିମାନେ ଗୁରୁତ୍ୱ ପ୍ରଦାନ କରିଥିଲେ। ମାତ୍ର ରାଧାନାଥ ପାଶ୍ଚାତ୍ୟ ପ୍ରକୃତିବାଦୀ କବିମାନଙ୍କର ଛାୟାନୁସରଣରେ ପ୍ରକୃତିଠାରେ ବ୍ୟକ୍ତିତ୍ୱ ତଥା ଜୀବନାୟନ ଆରୋପ କଲେ। ପ୍ରକୃତିର ଅନ୍ତଃଶକ୍ତି ସମ୍ପନ୍ନ ଓ ମାନବଧର୍ମୀ ଆଚରଣ ଭିତ୍ତିକ ହୋଇଉଠିଲା। ଭାଷାକୁ ପ୍ରକୃତି ପ୍ରେରଣା ଦେଲା। ଚନ୍ଦ୍ରଭାଗାର ଦୁଃଖରେ ଉତ୍ପଳ ଲୋଚନା ହରିଣୀ ହରିଣ ସମଭାଗୀ ହୋଇଉଠିଲା। ଚିଲିକା ପ୍ରକୃତି ସୁନ୍ଦରୀ ମଣିଷ ସୁଲଭ ଆଚରଣ ମଧ୍ୟରେ ଓଡ଼ିଶାର ଅତୀତ, ବର୍ତ୍ତମାନ, ଉତ୍ଥାନ ପତନର ସହଚର ହୋଇଉଠିଲା। ପବନ ଭିତରେ ଜୀବନ ଶକ୍ତିର ପ୍ରାରୂପ ଉଦ୍ଭାସିତ ହୋଇଉଠିଲା। ପ୍ରକୃତିର ରୂପ ମଧ୍ୟରେ ନାବିକର ରସ ସୌନ୍ଦର୍ଯ୍ୟ ଓ ଭାବ ସୌନ୍ଦର୍ଯ୍ୟର ସୂକ୍ଷ୍ମତର ସମ୍ମିଶ୍ରଣ ଘଟାଇଲେ ନାୟିକାର ଚନ୍ଦ୍ରଭାଗାର ରୂପଗତ ଆକର୍ଷଣ ଓ କଟାକ୍ଷ ପତନର ଭାବଗତ ସୌନ୍ଦର୍ଯ୍ୟକୁ ପ୍ରକାଶ କରିବାକୁ ଯାଇ ରୂପପ୍ରାଣ ରାଧାନାଥ ଲେଖିଛନ୍ତି, ଅସମ୍ଭାଳେ ଫିଟି କୁନ୍ତଳା ଭୂମି ଯାଏ ପରଶି, ଯେଣେ ଅନାଉଛି ଲଳନା ଫୁଲ ଯାଏ ବରଷି। ଅନୁରୂପ ଭାବରେ ଏକ ଅଭିନବ ପଦକ୍ଷେପ ନେବାକୁ ଯାଇ ରୂପ ଓ ସୌନ୍ଦର୍ଯ୍ୟର ରସାଳ ସ୍ପର୍ଶ ମଧ୍ୟରେ ଚିଲିକା ଭଳି ଏକ ପ୍ରକୃତିମୂଳକ ଖଣ୍ଡକାବ୍ୟ ରାଧାନାଥଙ୍କ ରଚନାରେ କରିଛନ୍ତି। ଏହି ପ୍ରକୃତି ମହାଯାତ୍ରାରେ ଗୁରୁଗମ୍ଭୀର ଭାବନା ମଧ୍ୟରେ ଉଦାତ୍ତ ରୂପ ଗ୍ରହଣ କରିଛି। ସେହିପରି ଜାତୀୟତାବୋଧରେ ରାଧାନାଥଙ୍କ ପୂର୍ବରୁ ଧର୍ମ ଓ ଶୃଙ୍ଗାରୀ ପ୍ରେମଚେତନାର କାଳ୍ପନିକ ବର୍ଣ୍ଣନା ଚାତୁରୀ ଥିଲା କବିତାର ଅଙ୍ଗୀଭାବ। ରାଧାନାଥଙ୍କ କାବ୍ୟରେ ଏହି ପ୍ରେମଚେତନା ଅଭିଜାତ ନାୟକ ନାୟିକାଶ୍ରିତ ହୋଇ ବିୟୋଗାନ୍ତକ ପରିଣତି ଲାଭ କରିଛି। ମାତ୍ର ଦେହ ସର୍ବସ୍ୱ ଏହି ପ୍ରେମଚେତନା ରାଧାନାଥଙ୍କର କାବ୍ୟ କବିତାରେ ଉଦ୍ବୋଧନୀମୂଳକ ଜାତୀୟତାବାଦୀ ଚେତନା ମଧ୍ୟରେ ବେଶ୍ ମର୍ମସ୍ପର୍ଶୀ ହୋଇଉଠିଛି। ଡକ୍ଟର ନଟବର ସାମନ୍ତରାୟଙ୍କ ଭାଷାରେ, ଓଡ଼ିଆ କାବ୍ୟଧାରାରେ ଜାତୀୟତାବୋଧର ଆଦ୍ୟ ଉଦ୍ଘୋଷକ ହେଉଛନ୍ତି ରାଧାନାଥ। ଶିବାଜୀଙ୍କ ଉତ୍ସାହବାଣୀ କବିତାଟି ଏ କ୍ଷେତ୍ରରେ ସଦୃଷ୍ଟାନ୍ତ ସ୍ମରଣୀୟ। ମହାଯାତ୍ରାରେ ନୀଳାଚଳ ଧାମର ଓ ଉତ୍କଳୀୟ ଐତିହ୍ୟର ଉଦ୍ଦୀପ୍ତ ଚିତ୍ର ମଧ୍ୟରେ ରାଧାନାଥଙ୍କର ଜାତିପ୍ରୀତିବାଦୀ କାବ୍ୟପୁରୁଷଙ୍କୁ ପାଠକ ଲକ୍ଷ୍ୟ କରି ଏକ ଅଭିନବ ଭାବପ୍ରବଣତା ମଧ୍ୟରେ ବେପଥୁମନ୍ତ ହୋଇଉଠେ, ଯାହା ଏଥିପୂର୍ବରୁ ଓଡ଼ିଆ କାବ୍ୟଧାରାରେ କୁତ୍ରାପି ଶୁଣାଯାଇ ନଥିଲା। ସେଥିପାଇଁ ଜାତିପ୍ରୀତିର ଉଦ୍ଘୋଷକ ରୂପପ୍ରାଣ କବି ଦୃଷ୍ଟିରେ ଶ୍ରୀକ୍ଷେତ୍ର ଉତ୍କଳ ପଦ୍ମକେଶର ସଦୃଶ ସକଳ ତୀର୍ଥ ମଧ୍ୟରେ ଯେପରି ମହନୀୟ ହୋଇ ଉଠିଛି, ସେହିପରି ଉତ୍କଳର ରମଣୀୟ ହ୍ରଦ ଚିଲିକା ରୂପବାଦୀ କବି ଦୃଷ୍ଟିରେ ଜାତୀୟତାବୋଧ ଭିତ୍ତିର ଉତ୍କଳ କମଳାର ବିଳାସ ଦୀର୍ଘିକା ହୋଇ ପାଠକ ଚିତ୍ତକୁ ବିସ୍ମିତ କରିଛି। ତାପରେ ଆମେ ଦେଖିବା ବିଷାଦବାଦୀ ରୋମାଣ୍ଟିକ୍ ଚେତନା ସମ୍ପର୍କରେ। ରାଧାନାଥଙ୍କ କାବ୍ୟ କବିତାରେ ବିଷାଦବାଦୀ ଜୀବନ ଯନ୍ତ୍ରଣାର ସ୍ୱର ଓଡ଼ିଆ କବିତା ଧାରାରେ ସମ୍ପୂର୍ଣ୍ଣ ନୂତନ ଓ ଅଭିନବ ପ୍ରତିଧ୍ୱନି ରୂପେ ପାଠକ ଚିତ୍ତକୁ ଆକର୍ଷଣ କରିଛି। ଜୀବନ ନୁହଇ ଜୀବନ୍ତ ମରଣର ମର୍ମନ୍ତୁଦ ଯନ୍ତ୍ରଣା ଅନୁଭବକାରୀ ରାଧାନାଥଙ୍କ କବିପୁରୁଷ ରୋମାଣ୍ଟିକ୍ କବିମାନଙ୍କ ପରି କେବଳ ରୂପ, ସୌନ୍ଦର୍ଯ୍ୟ, ପ୍ରଣୟବୋଧ, ସ୍ୱପ୍ନ, କଳ୍ପନା ଓ ଆବେଗ ପ୍ରବଣତାକୁ କାବ୍ୟିକ ରୂପାୟନ ଦେଇନାହାନ୍ତି। ତାଙ୍କ ସୃଷ୍ଟିରେ ଜୀବନ ଏକ ଟ୍ରାଜେଡ଼ି। ଏହି ପରିପ୍ରେକ୍ଷୀରେ ସେ ଜଣେ ସ୍ୱୈରବାଦୀ ବିଷାଦବାଦୀ କାବ୍ୟଶିଳ୍ପୀ ଭାବରେ ରାଧାନାଥ ଚିଲିକା କାବ୍ୟରେ ସ୍ୱୀକାର ପୂର୍ବକ ନିଜର ବ୍ୟକ୍ତିନିଷ୍ଠ ଜୀବନ ଯନ୍ତ୍ରଣାକୁ ସ୍ୱରାୟିତ କରିବାକୁ ଯାଇ ଗାଇଛନ୍ତି, ଚିରଦିନ ଦୁଃଖ ପ୍ରହାରେ ଜର୍ଜର, ପଟ୍ଟଶିଷ୍ୟ ମୁହିଁ ଦୁଃଖ ଗୁରୁଙ୍କର। ଦୁଃଖଦତ୍ତ ଜ୍ଞାନ ଚକ୍ଷୁରେ ଜଗତ ଦେଖିବାରେ ମୁହିଁ ଅଭ୍ୟସ୍ତ ସତତ। ସୁଖ ବୋଲି ଯାକୁ ବୋଲଇ ସଂସାର, କରୁଥାଏ ତାକୁ ମୁଁ ଦୂରୁ ଜୁହାର। ସ୍ଥୂଳତଃ କବି ଭାବରେ ରାଧାନାଥଙ୍କ ଜୀବନାଦର୍ଶ ହେଉଛି ଜୀବନ ଦୁଃଖମୟ ଓ ପାର୍ଥିବ ବସ୍ତୁପ୍ରବଣ ଅଭିଳାଷର ଅନ୍ୟ ନାମ ହେଉଛି ଆକାଶ କୁସୁମ। ମହାଯାତ୍ରାରେ ଏହି କାବ୍ୟନିଷ୍ଠ ଯନ୍ତ୍ରଣାର ଏକ ଭିନ୍ନ ରୂପ ଗ୍ରହଣ କରିଛନ୍ତି କବି ଏବଂ ଏହାର ସାମଗ୍ରିକ ସାଂସ୍କୃତିକ ଜୀବନର ହତାଶାକୁ ମଧ୍ୟ ଦର୍ଶାଇଛନ୍ତି। ଅଗ୍ନିପ୍ରଦତ୍ତ ଦିବ୍ୟାଞ୍ଜନ ଶକ୍ତିର ଅଧିକାରୀ ଯୁଧିଷ୍ଠିରଙ୍କ ମାଧ୍ୟମରେ କବିପୁରୁଷ ବୈଦିକ ଭାରତବର୍ଷର ଅଧଃପତନ, ଦାରିଦ୍ର୍ୟ ଓ ହତବୀରତ୍ୱରେ ଦୁଃଖାଭିଭୂତ ଓ ବିମର୍ଷ ହୋଇଉଠିଛି। ଆଙ୍ଗିକ ରୂପଧର୍ମରେ ଅଭିନବତ୍ୱ, ଏହା ହେଉଛି ରାଧାନାଥଙ୍କର କାବ୍ୟାଦର୍ଶର ଅନ୍ୟ ଏକ ବୈଶିଷ୍ଟ୍ୟ। ରାଧାନାଥ ଥିଲେ ଏକ ନୂତନ ଶିଳ୍ପକୌଶଳର ଅନୁବର୍ତ୍ତନକାରୀ। ଅଧ୍ୟାପକ ଡକ୍ଟର ଦେବେନ୍ଦ୍ର ମହାନ୍ତିଙ୍କ ଭାଷାରେ ରାଧାନାଥ ଥିଲେ ମାପଚୁପ କାବ୍ୟ ଆଙ୍ଗିକର କବି। ବାସ୍ତବିକ ରାଧାନାଥ ବହୁ କଥନ ଓ ଅତିରଞ୍ଜନ ଏବଂ ବର୍ଣ୍ଣନା ବାହୁଲ୍ୟକୁ ପରିହାର କରି ସଂଯତ, ସୀମିତ ଓ ଶୃଙ୍ଖଳିତ ଭାବନିଷ୍ଠ ଓ ଯଥାସମ୍ଭବ ପ୍ରୟୋଜନାତ୍ମକ ବାକ୍ ବିନ୍ୟାସ ମଧ୍ୟରେ ଏକ ନୂତନ ଆଙ୍ଗିକର ପ୍ରଚଳନ କରାଇଥିଲେ। କାବ୍ୟ ପୁରାଣ ବା ଏବଂ ଏହି ସ୍ଥାନରେ ସେ କ୍ଷୁଦ୍ର ଖଣ୍ଡକାବ୍ୟ, ସନେଟ୍, ଗୀତି କବିତା, ବ୍ୟଙ୍ଗକାବ୍ୟ ଓ ରୂପକ କବିତାର ସୃଷ୍ଟି ସମ୍ଭାରକୁ ସଫଳ କରାଇଥିଲେ। ଚନ୍ଦ୍ରଭାଗା, ଉଷା, ଚିଲିକା ପରି ଖଣ୍ଡକାବ୍ୟ, ଦରବାର ଭଳି ସାଟାୟାର, ଶିବାଜୀଙ୍କ ଉତ୍ସାହବାଣୀ ପରି କ୍ଷୁଦ୍ର ଜାତୀୟତାବାଦୀ ଗୀତି କବିତା, ତିନି ବନ୍ଧୁ ଭଳି ରୂପକ କବିତା ଏବଂ ପ୍ରତାପରୁଦ୍ର ପରି ଗାଥା କବିତା ଏବଂ ଶ୍ମଶାନ ଦୃଶ୍ୟ ସମ ସନେଟ୍ କବିତା ଗୁଡ଼ିକ ଏହାର ଦୃଷ୍ଟାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ଆମେ ଦେଖିବା ରାଧାନାଥଙ୍କର ଭାଷା ସମ୍ପର୍କରେ। ରାଧାନାଥ ଥିଲେ ଭାଷା ପ୍ରୟୋଗର ଜଣେ ଭାବନିଷ୍ଠ ଯାଦୁକର। ତାଙ୍କ ପଦବିନ୍ୟାସରେ ଶବ୍ଦଗୁଡ଼ିକ ଭାବ, ସ୍ୱର, ଛନ୍ଦପତନ ଓ ରସବିନ୍ୟାସ ଦିଗରୁ ସ୍ୱତଃ ଆତ୍ମପ୍ରକାଶ କରିବାର ଲକ୍ଷ୍ୟ କରାଯାଏ। ବାକ୍ ବିନ୍ୟାସରେ ନାଟକୀୟତା, ଛନ୍ଦପତନ, ଉପଧା ମିଳନ ରାଧାନାଥଙ୍କ କାବ୍ୟଶୈଳୀରେ ତଥା ବର୍ଣ୍ଣନା ବିଳାସର ମହନୀୟ ଦିଗ। ଶ୍ରୁତିମଧୁର, ଲଳିତ, ମଧୁର ଏବଂ କମନୀୟ ଶବ୍ଦାବଳୀ ମଧ୍ୟରେ ତତ୍ସମ ଓ ଦେଶଜ ଶବ୍ଦର ଭାବାନୁସାରୀ ରସମୟ ସଂଯୋଜନା ମଧ୍ୟରେ ରାଧାନାଥଙ୍କ କବିତ୍ୱ ଚାତୁରୀକୁ ନିମ୍ନ ପଙ୍କ୍ତିରୁ ଆମେ ଲକ୍ଷ୍ୟ କରିପାରିବା। ସେ ପଙ୍କ୍ତିଟି ହେଲା: ନୀଳିମାରେ ବାମା ଚାରୁକେଶ ପାଶ, ତୋ ନୀଳ ବିଚିକି କଲା ଉପହାସ। ତେଣୁ କି ତରଣୀ ଅପମାନ ଭରେ, ଶିର ପିଟୁଥିଲେ ତରଣୀ ପଞ୍ଜରେ। ରାଧାନାଥ ପୂର୍ବବର୍ତ୍ତୀ ରୀତିବାଦୀଙ୍କ ପରି ବହୁ ଛାନ୍ଦ, ବହୁ ସର୍ଗ ଓ ଅଳଙ୍କାର ବିଶିଷ୍ଟ କାବ୍ୟ ରଚନା କରି ନାହାନ୍ତି। ସ୍ୱଳ୍ପ ଅଳଙ୍କାର, ଏକକ ଛନ୍ଦ ଏବଂ ସୀମିତ ପର୍ଯ୍ୟାୟରେ ତାଙ୍କର ଖଣ୍ଡକାବ୍ୟଗୁଡ଼ିକ ବେଶ୍ ସୁଖପାଠ୍ୟ ଓ ମନୋଜ୍ଞ ହୋଇପାରିଛି। ତାଙ୍କର ପ୍ରେମ ଭାବନା ଓ କବିସୁଲଭ ବକ୍ତବ୍ୟ ମଧ୍ୟ ଶୃଙ୍ଖଳିତ, ଯୁକ୍ତିନିଷ୍ଠ ଓ ଜୀବନର ସ୍ୱାଭାବିକ ସତ୍ୟ ଓ ଧର୍ମ ସଂଯୁକ୍ତ ହୋଇ ଲୋକବୋଧଗମ୍ୟ ରୀତିରେ ରୂପ ପାଇଛି। ଆଳଙ୍କାରିକତାର ରସାଳ ବର୍ଣ୍ଣନା, ସଙ୍ଗୀତ ଶବ୍ଦର ଭାବଦ୍ୟୋତକ ରୂପାୟନ ମଧ୍ୟରେ ନାୟିକାର ରୂପ ବର୍ଣ୍ଣନା ଓ ମାନବିକ ପ୍ରଣୟ ପ୍ରବୃତ୍ତିର ଆକର୍ଷଣବୋଧ ନିମ୍ନ ଉଦାହରଣ ଦ୍ୱୟରୁ ଆମେ ଲକ୍ଷ୍ୟ କରିପାରିବା। ସେ ଉଦାହରଣର ପ୍ରଥମଟି ହେଲା: ଅର୍ଦ୍ଧେନ୍ଦୁ ଲଲାଟେ ସିନ୍ଦୂର ବିନ୍ଦୁ ରମଇ ଆଖି, ନୁହଇ ସିନ୍ଦୂର ରହିଛି ସ୍ମର ହୃଦୟ ଲାଖି। ଏଠାରେ ଅପହ୍ନୁତି ଅଳଙ୍କାର ଦେଇ ନାୟିକାର ମଥାର ସିନ୍ଦୂରକୁ କନ୍ଦର୍ପର କାମକଳା ସମ୍ପନ୍ନ ହୃଦୟ ସହିତ ତୁଳନା କରାଯାଇଛି, ଯାହା ରସାଳ ଓ ଭାବଦ୍ୟୋତକ ଆଳଙ୍କାରିକତାର ପରିଚୟ ବହନ କରେ। ପୁନଶ୍ଚ ରୂପ ଆକର୍ଷଣ ପ୍ରବଳେ ନରେ କିବା ଅମରେ, ଭୌମି ସ୍ୱୟମ୍ବରେ ପ୍ରମାଣ ହୋଇଅଛି ଦ୍ୱାପରେ। ଏଠାରେ ରୂପର ଆକର୍ଷଣ କେତେ ଅଧିକ, ତାହା କବି ତାଙ୍କର ଚନ୍ଦ୍ରଭାଗା କାବ୍ୟରେ ଦର୍ଶାଇ ଦେଇଛନ୍ତି। ଉପଧା ମିଳନ ମଧ୍ୟରେ ପୌରାଣିକ ଉପମା ଦେଇ କବିଙ୍କର ଭାବନା ଅନୁରୂପ ଶବ୍ଦ ସଂଯୋଜନା ପ୍ରୋକ୍ତ ପଙ୍କ୍ତିରେ ବେଶ୍ ହୃଦୟସ୍ପର୍ଶୀ ହୋଇପାରିଛି। ଏତଦ୍ ବ୍ୟତୀତ ଗୋ, ଆଗୋ, ଯଥା, ତଥା, ସମ, ତୁଲ ପରି, ତୋ, ବଳି, ଆହେ, ୟେ, ଏମନ୍ତ, ଯେମନ୍ତ, ଏପରି, ସେପରି, ଯହିଁ, ତହିଁ, କିବା, ଅବା, ସତେକ ଇତ୍ୟାଦି ଲୌକିକ ଶବ୍ଦାବଳୀର ବ୍ୟବହାର ଭିତରେ ରାଧାନାଥଙ୍କ କବିତାର ପଦାବଳୀଗୁଡ଼ିକ ବେଶ୍ ସ୍ପନ୍ଦନମୁଖର ହୋଇପାରି। ମହାଯାତ୍ରା ମହାକାବ୍ୟର ଅସମ୍ପୂର୍ଣ୍ଣ କଳେବର ମଧ୍ୟରେ ଅନୁସୃତ ଅମିତ୍ରାକ୍ଷରୀ ଛନ୍ଦର ବ୍ୟବହାର ରାଧାନାଥଙ୍କର ଆଧୁନିକ ଓଡ଼ିଆ ସାହିତ୍ୟକୁ ସର୍ବଶ୍ରେଷ୍ଠ ଆଙ୍ଗିକ ଅବଦାନ। ସୁତରାଂ ରାଧାନାଥଙ୍କର ପ୍ରୋକ୍ତ ଅଭିନବ କଳାଦର୍ଶଗୁଡ଼ିକ ଲକ୍ଷ୍ୟ କରି ଏତିକି କୁହାଯାଇପାରେ ଯେ ସକଳ ବିରୋଧାତ୍ମକ ସମାଲୋଚନା ସତ୍ତ୍ୱେ ପ୍ରଭାବଶାଳୀ ରାଧାନାଥ ନବୀନ ସାହିତ୍ୟ ରୁଚି ଓ ଶିଳ୍ପ କୌଶଳ ତଥା କାବ୍ୟିକ ଭାବନା ନେଇ ଜଣେ ଯୁଗସ୍ରଷ୍ଟା କବି ଭାବରେ ନୂତନ ଧାରାର ସୂତ୍ରପାତ କରାଇଛନ୍ତି। ଏଥିରେ ଦ୍ୱିମତ ନାହିଁ କହିଲେ ସତ୍ୟର ଅପଳାପ ହେବ ନାହିଁ।